ଜାଣିଛନ୍ତି କି ସାଙ୍ଗମାନେ, ଆଜି ମୋ ସାଙ୍ଗ ମୋ ଘରକୁ ଆସିଥିଲା ଖାଇବା ପାଇଁ, କାହିଁକି ନା ଆଜି ହେଉଛି ଫ୍ରାଇଡ଼େ। ସେ ତାର ମୁଣ୍ଡରେ ପୂରେଇଛି କି ମୋ ସାଙ୍ଗ ଆଜି ମୋତେ ମଟନ୍ ଆଳୁ ଝୋଳ ଖୋଇବ। କିନ୍ତୁ ମୁଁ ତ ଭାରି ଚାଲାକ ନା, ତ ସେଠି କ'ଣ କଲି ନା ତାକୁ ଭେଜ୍ ମଟନ୍ ଆଳୁ ଝୋଳ ଖୋଇକି ବିଦା କରିଦେଲି। ତ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ସେ ଭେଜ୍ ମଟନ୍ ଆଳୁ ଝୋଳ କ'ଣ କେମିତି ତିଆରି କଲି। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, ଭେଜ୍ ମଟନ୍ ଆଳୁ ଝୋଳ ବନେଇବା ପାଇଁ ମୁଁ ଗୋଟେ ଜାଗାରେ ଅଳ୍ପ କିଛି ଗରମ ପାଣି ନେଲି, ସେଥିରେ ଲୁଣ ପକାଇଦେଲି, କିଛି ସୋୟାବିନ୍କୁ ପକାଇକି ତାକୁ ମୁଁ ଭିଜେଇ ଦେଲି। ତାପରେ ଏଠି ଦେଖନ୍ତୁ, କିଛି ଆଳୁକୁ ଯେମିତି ଆମେ ମାଂସରେ ପକାନ୍ତି ସେଇ ସାଇଜ୍ର କାଟିକି ଏଠି ମୁଁ ଭିଜେଇ ନେଇଛି। ତାପରେ ସେ ସୋୟାବିନ୍କୁ ଭଲସେ ହାତରେ ଚିପୁଡ଼ିକି ପାଣି କାଢ଼ିକି ତାକୁ ରଖିଦେଲି। ତାପରେ କିଛି କଟା ପିଆଜ ଦେଇଦେଲି। ଦେଖନ୍ତୁ, କଟା ପିଆଜ ଦେଇସାରିବା ପରେ ମୁଁ ସେଥିରେ କ'ଣ କଲି ନା ଟମାଟୋ, ଅଦା, ରସୁଣ, ଜିରା ଏଇସବୁକୁ ବାଟିକି ରଖିଥିଲି, ତାକୁ ଦେଇଦେଲି। ଯେଉଁ ସୋୟାବିନ୍ର ତରକାରୀ ଆପଣ ବନେଇକି ଖାଇବେ ମୋ ପ୍ରୋସେସ୍ରେ, ବହୁତ ବଢ଼ିଆ ଲାଗିବ। ତାପରେ ଦେଖନ୍ତୁ, ମୁଁ ସେଥିରେ ଗୋଟେ ଫୁଲ୍ ବଡ଼ ଚାମଚ ଲୁଣ ଦେଲି, ଗୋଟେ ଫୁଲ୍ ବଡ଼ ଚାମଚ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ସବୁ ମସଲା ଦେଇଦେଲି। ଆଉ ତାକୁ ବହୁତ ଭଲ ଭାବରେ ମୋ ନିଜ ହାତରେ ତାକୁ ବଢ଼ିଆ ସେ ଗୋଳେଇ ଦେଲି। ଦେଖନ୍ତୁ, ତ ମୁଁ ଗୋଳେଇକି ତାକୁ ପୁରା ମୋର ମ୍ୟାରିନେଟ୍ ହେଇଗଲା, ତାକୁ 10 ମିନିଟ୍ ପାଇଁ ଛାଡ଼ିଦେଲି। ଏଇଟା ନିହାତି ବନେଇକି ଖାଇବେ, ବହୁତ ଟେଷ୍ଟି ଲାଗିବ। ତାପରେ କ'ଣ କଲି, ଗୋଟେ ଟମାଟୋକୁ ତାକୁ କାଟିକି ତା ଉପରେ ଦେଇଦେଲି। ତାପରେ କ'ଣ କରିବା ଚାଲନ୍ତୁ, ଏଠି କ'ଣ କଲି ନା ଗୋଟେ ପ୍ରେସରକୁ ଗରମ କଲି, ସେଥିରେ ଅଳ୍ପ କିଛି ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଦେଲା ପରେ ମୋର ତେଲ ଗରମ ହେଇଗଲାଣି, ସେଥିରେ କ'ଣ କଲି, ଅଳ୍ପ ଟିକେ ଚିନି ପକାଇଦେଲି। ଚିନି ଗରମ ହେଇଗଲା ପରେ ସେଥିରେ କ'ଣ କଲି ନା ତେଜପତ୍ର 2ଟା ଦେଇଦେଲି। ତେଜପତ୍ର ଗରମ ହେଇଗଲା ପରେ ସେଥିରେ 2ଟା ଯେଉଁ ଡାଲଚିନି ଭାଙ୍ଗିକି ଦେଇଦେଲି। ଦେଖନ୍ତୁ, ସେସବୁ ବହୁତ ବଢ଼ିଆ ସେ ପୁରା ଫ୍ରାଏ ହେଇଗଲାଣି। ଏବେ ସେଥିରେ ଯେଉଁ ଗୋଳେଇକି ରଖିଥିଲି ସୋୟାବିନ୍, ସେଇ ସବୁ ସୋୟାବିନ୍କୁ ମୁଁ ଦେଇଦେଲି। ନିହାତି ମୋ ପ୍ରୋସେସ୍ରେ ଥରେ ବନେଇକି ଖାଆନ୍ତୁ ନା, ଦେଖିବେ ବହୁତ ଭଲ ଲାଗିବ। ତାପରେ ସେ ଯେଉଁ ଗରମ ତେଲରେ ଏଇ ଯେଉଁ ଗୋଳା ସୋୟାବିନ୍କୁ ପକେଇକି ତାକୁ ପୁରା ବଢ଼ିଆ ବଢ଼ିଆ ସେ ପୁରା କଷିଲି। କଷି କଷିକି ଦେଖନ୍ତୁ କି ବାସ୍ନା ଆସୁଛି, ମାନେ ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତାକୁ ପୁରା ବହୁତ ଭଲସେ କଷିବାକୁ ପଡ଼ିବ ପୁରା 5ରୁ 10 ମିନିଟ୍। ତାପରେ ମୁଁ ଏଠି ଆଡ଼୍ କରିଛି ଦେଖନ୍ତୁ ପନିର ମସଲା। ହଁ ଆଜ୍ଞା, ମୋତେ ଟିକେ ସବୁ ଟାଇପ୍ର ମସଲା ଆଡ଼୍ କରିକି ତରକାରୀ ରାନ୍ଧିବାକୁ ମୋତେ ବହୁତ ପସନ୍ଦ। ତାପରେ ମୋର ଅଲମୋଷ୍ଟ କଷା ହେଇଗଲାଣି। ଏବେ ମୁଁ ସେଥିରେ ମୋର ଯେତିକି ଝୋଳ ଦରକାର ପାଣି ଦେଇଦେଲି। ତାପରେ କ'ଣ କଲି ନା ସେଇ ଯେଉଁ ଆଳୁ କାଟିକି ରଖିଥିଲି ସେ ଆଳୁକୁ ଦେଇଦେଲି। ଏବେ ମୁଁ ପ୍ରେସର ତା ଢାଙ୍କୁଣୀ ମାରିକି ତାକୁ କ'ଣ କରିବି ନା ହାଇରେ ଗୋଟେ ସିଟି ଆଉ ସିମ୍ରେ 2ଟା ସିଟି ଦେଇଦେବି। ଦେଖନ୍ତୁ, ମୋର ଢାଙ୍କୁଣୀ ମାରିକି ରଖିଦେଲି, ମୋର ପ୍ରେସର କୁକର୍ ସିଟି ମାରି ସାରିଲାଣି, ମୋର ତରକାରୀ ବାହାରି ଆସିଲାଣି। କେତେ ସୁନ୍ଦର ଦେଖାହେଉଛି, କିଏ କହିପାରିବେ ସୋୟାବିନ୍ ଆଳୁ ତରକାରୀ ବୋଲି? ଆଉ ଗୋଟେ ଭିଡ଼ିଓରେ ଦେଖା ହେବା, ରହୁଛି, ବାଏ ବାଏ।